ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ହଜବେଣ୍ଡ ବନାଉଛନ୍ତି ମଟନ୍, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ହଜବେଣ୍ଡ କେଉଁ ଭଳି ଭାବରେ ବନାଉଛନ୍ତି। ହଜବେଣ୍ଡକୁ ଆକ୍ଚୁଆଲି କୁକିଂ ବହୁତ ପସନ୍ଦ। ତ ଯେବେ ବି ତାଙ୍କୁ ଛୁଟି ମିଳେ, ସେ ସେବେ ମୋତେ ଥୋଡ଼ା ବହୁତ ହେଲ୍ପ କରନ୍ତି। ତ ଆଜି ସେ ମଟନ୍ ବନାଉଛନ୍ତି, ତ ଚାଲନ୍ତୁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆମେ ବର୍ତ୍ତମାନ ମଟନ୍ ନେଇଯାଇଛନ୍ତି, 0.5 କିଲୋ ମଟନ୍ ନେଇଛି। ଆଉ ତା ସହିତ ପିଆଜ କିଛି କାଟିକି ରଖିଛି ଭାଜିକି କରିବା ପାଇଁ। ଆଳୁ କିଛି ନେଇଛି ଭାଜିକି ତା ଦେହରେ ପକାଇବା ପାଇଁ। ମଟନ ଝୋଳରେ ଆଳୁ ଟିକେ ନ ପଡ଼ିଲେ ଭଲ ଲାଗିବନି ନା। ତ ମସଲା ପାଇଁ ସିମ୍ପଲ୍ ଖାଲି ପିଆଜ, ଅଦା ଆଉ ରସୁଣ କିଛି ନେଇଛି। ତ ଏଇଟାକୁ ପେଷ୍ଟ ବନେଇଦେବା। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଟିକେ ତେଲ ପକାଇବା। ସୋରିଷ ତେଲ ଆମେ ନେଉଛନ୍ତି, ତ ସୋରିଷ ତେଲ ଅଳ୍ପ କିଛି ପକାଇବା। ଅଳ୍ପ କିଛି ହଳଦୀ ପକାଇବା। ତ ଆକୁ ଆମେ ମିକ୍ସ କରିକି ରଖିଦେବା। ଏଇ ପ୍ରୋସେସଟା କରିବା ନିହାତି ଦରକାର। ଏଇ ପ୍ରୋସେସଟା ଯଦି ଆମେ କରୁଛନ୍ତି ନା, ମଟନର ଟେଷ୍ଟଟା ବହୁତ ଭଲ ଆସିବ। ତ ଅଳ୍ପ ଟିକେ ତେଲ ଆଉ ହଳଦୀ ଟିକେ ଗୋଳେଇକି 5ରୁ 7 ମିନିଟ୍ ଆକୁ ଆମେ ରଖିଦେବା, ତାହେଲେ ୟାର ଟେଷ୍ଟଟା ଭଲ ଆସିବ। ମସଲାଟା ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ କଡ଼େଇ ବସାଇବା। କଡ଼େଇଟାକୁ ଭଲ ଭାବରେ ଗରମ କରିବା। ତ ତାପରେ ଆମେ ତେଲ ପକାଇକି ଆଳୁକୁ ପ୍ରଥମେ ଭାଜି ନେବା। ପୁରା ରେସିପିଟା ଆମେ ସୋରିଷ ତେଲରେ କରୁଛନ୍ତି। ରିଫାଇନ୍ ତେଲରେ ଟେଷ୍ଟ ଭଲ ଆସିବ, କିନ୍ତୁ ସୋରିଷ ତେଲ ଟିକେ ଭଲ ଟେଷ୍ଟ ଆସିବ। ତ ସେଥିପାଇଁ ଆମେ ସୋରିଷ ତେଲ ୟୁଜ୍ କରିବା। ତେଲଟାକୁ ବର୍ତ୍ତମାନ ଆମେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗରମ ହେଇଗଲାଣି। ତ ଧୀରେ ଧୀରେ କରିକି ଆମେ ବର୍ତ୍ତମାନ ଆଳୁକୁ ଛାଡ଼ିଦେବା। ଆଳୁକୁ ବର୍ତ୍ତମାନ ପ୍ରଥମେ ଭଲ ଭାବରେ ଭାଜି ନେବା। ହାଲକା ଟିକେ ହଳଦୀ ପକାଇଦେବା, ଦେନ୍ ତାର କଲର୍ଟା ଭଲ ଆସିବ।
ଲାଲ ପଡ଼ିଗଲାଣି ନା?
ଏବେ ବାହାର କରିଦେବା।
ହୁଁ।
ଠିକ୍ ଅଛି।
ଆଳୁ ଟିକେ ଲାଲ ହେଇଗଲା।
ଆଜି ଆକ୍ଚୁଆଲି ହଜବେଣ୍ଡ ବନାଉଛନ୍ତି ମଟନ୍, ତ ତାଙ୍କ ଷ୍ଟାଇଲରେ ସେ ବନେଇବେ। ସେ ବହୁତ ଭଲ ରୋଷେଇ କରନ୍ତି। ତ ସେ ଆଜି ଛୁଟିରେ ତାଙ୍କର ବନାଉଛନ୍ତି, ଆଜି ମଟନ୍ ବନାଉଛନ୍ତି। ତ ଆପଣମାନେ ଦେଖନ୍ତୁ, କମେଣ୍ଟ କରି ନିଶ୍ଚିତ ଭାବରେ କହିବେ କି ତରକାରୀଟା କେଉଁ ଭଳିଆ ଦେଖାହେଉଛି, ଆଉ ନିଜେ ଘରେ ବନେଇକି ବି ସେଇ ଟାଇପ୍ର ବନେଇବେ, ଆଉ କେଉଁ ଟାଇପ୍ର ଲାଗୁଛି ବି ଆମକୁ କମେଣ୍ଟ କରିକି କହିବେ। ନିଜେ ନିଶ୍ଚିତ ବନେଇକି ଖାଇବେ ଘରେ ନିଶ୍ଚିତ ଭାବରେ। ଆଳୁଟା ଏବେ ଭାଜି ହେଇଗଲାଣି। ତାପରେ କ'ଣ କରିବା?
ତାପରେ ଯେତିକି ମସଲା ସବୁ, ଗୋଟା ମସଲା ସବୁ ପଡ଼ିବ।
ଗୋଟା ମସଲାରେ କ'ଣ କ'ଣ ରଖିଛ?
ଜାବିତ୍ରୀ,
ଜାବିତ୍ରୀ।
ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର।
ତେଜପତ୍ର। ଜାବିତ୍ରୀ, ଷ୍ଟାର ଫୁଲ ଆଉ ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର, ଏତିକି ନେଇକି ଆମେ ତାକୁ ହାଲକା ଭାଜି ନେବା।
ୟା ପରେ
ଏବେ କ'ଣ କରିବା? ପିଆଜ ପକେଇଦେବା।
ହଁ, ପିଆଜ ପଡ଼ିବ ସବୁ।
ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବା ନା କ'ଣ?
ମିଡ଼ିୟମ୍, ହଁ।
ଠିକ୍ ଅଛି।
ଏଟା ପୁରା ଲାଲ ପଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ହଁ, ପୁରା ଲାଲ ଯୋଉଟା ପଡ଼ିବ।
ଭାଜି ନେବା। ଲାଲ ପଡ଼ିଲେ କ'ଣ ହବ? ମାନେ ତରକାରୀ ଏଟା କଲର୍ କଲର୍ ଭଲ ଆସିବ।
ତରକାରୀଟା ଭଲ, ମାନେ କଲର୍ ଭଲ ଆସିବ। ଟେଷ୍ଟ ଭଲ ହବ। ପିଆଜଟା ଟିକେ ମାନେ ଲାଲ ହେଲେ ଭଲ ଲାଗିବ। ଟିକେ ଟିକେ ଲାଲ ପଡ଼ିଥିଲା ନା?
ପିଆଜଟା ବି ହେଇଗଲା।
ପିଆଜ ଲାଲ ପଡ଼ିଲା, ଆଉ ଟିକେ ଛାଡ଼ିକି ତାପରେ ମସଲା ପଡ଼ିବ। ପୁରା ଦେଶୀ ଷ୍ଟାଇଲ୍ ମଟନଟା ହବ ଆଉ।
ଠିକ୍ ଅଛି।
ତ ଗାଁରେ ଯେତେବେଳେ ମଟନଟା ବନାଯାଏ, ତ ସେଇଭଳିଆ ମଟନଟା ବନାଯିବ।
ଠିକ୍ ଅଛି। ୟାର କଲର୍ଟା ଯେତେ ଭଲ ଆସିବ, ତରକାରୀର କଲର୍ଟା ସେତେ ଭଲ ଆସିବ ନା?
ସେଟା ଭଲ ଆସିବ, ହଁ।
ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ନା କୁକିଂରେ ଟିକେ ତାଙ୍କର ନଲେଜ ଟିକେ ଅଛି, ତ ସେ ଛୁଟି ଦିନରେ ନା କୁକିଂ ଟିକେ ଥୋଡ଼ା ବହୁତ ମୋତେ ବି ହେଲ୍ପ ହେଇଯାଏ, ଆଉ ସେ ବି ଟିକେ କୁକିଂ ଟିକେ କରିନିଅନ୍ତି, ତାଙ୍କର ଟିକେ ହବି କହିଲେ ଚଳିବ। ତ ଏବେ ଆମେ କ'ଣ କରିବା?
ମସଲା ପକେଇବା। ଅନୁସାରେ ପକେଇବାକୁ ପଡ଼ିବ ଆଉ।
ମଟନ୍ ଯେଉଁ ଅନୁସାରେ ରହିବ ତ ସେଇ ଅନୁସାରେ ମସଲା ରହିବ।
ସେଇ ଅନୁସାରେ, ହଁ, ପ୍ରପର କ୍ୱାଣ୍ଟିଟି ଅନୁସାରେ, ହଁ, ଯେତିକି ମଟନ ସେ କ୍ୱାଣ୍ଟିଟି ଅନୁସାରେ, ଯେତିକି ମସଲା କ୍ୱାଣ୍ଟିଟି ଅନୁସାରେ ପକେଇବାକୁ ପଡ଼ିବ।
ଏବେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକେଇବା।
ହଁ, ଟେଷ୍ଟ ଲୁଣ।
ଏବେ କ'ଣ ପକେଇବା?
ତାପରେ ଲଙ୍କା ଗୁଣ୍ଡ ପଡ଼ିବ ଏଟା।
ଲଙ୍କା।
କାଶ୍ମୀର ମିର୍ଚ ଯୋଉଟା, ଦେଗି ମିର୍ଚ ଯୋଉଟା, ସେଟା ପଡ଼ିବ।
ଏଇଟା ଜଷ୍ଟ ଅଳ୍ପ ରାଗ।
ସେଟା କ୍ୱାଣ୍ଟିଟି କ୍ୱାଣ୍ଟିଟି ଅନୁସାରେ ଆଉ।
ହଁ, ଅଳ୍ପ ରାଗ ଆଉ କଲର୍ ବି ଆସିବ ୟା ଦେହରେ ଆଉ।
ଏଟା ଗୋଟେ ମଟନ ମସଲା ପଡ଼ିବ ଟିକେ।
ମଟନ୍ ମସଲା। ତ ଆଉ କିଛି ମସଲା ପକେଇବାନି?
ନା, ହେତିକି ପଡ଼ିବ। ଯେଭଳିଆ ଗାଁରେ ଯେଭଳିଆ ରୋଷେଇ ହୁଏ ସେଇଭଳିଆ ହବ।
ପୁରା ଗାଁ ଷ୍ଟାଇଲର ହବ। ଏବେ ଆମେ ମସଲାଟାକୁ ଭଲ ଭାବରେ କଷି ନେବା ପ୍ରଥମେ। ପୁରା।
ମସଲାଟା ପୁରା ଲାଲ ଯେପର୍ଯ୍ୟନ୍ତ ପଡ଼ିବ ସେ ପର୍ଯ୍ୟନ୍ତ ସେଇ ମସଲା ଆମେ କଷିବା। ଆଉ ମଝିରେ ମଝିରେ ଟିକେ ଚେକ୍ କରିବା ଆସିକି, ଆଉ ମସଲା କେବେ ଲାଲ, କେତେବେଳେ ଲାଲ ପଡ଼ୁଛି। ଲାଲ ହେଲା ପରେ ଯାଇକି ତାପରେ ଯାଇକି ଆମେ ମଟନ ପକେଇବା। ଯେଉଁ ମସଲା ଯେଉଁ ପାଣି ଗୁଡ଼ା ଛାଡ଼ୁଛି, ସେ ପାଣି ଗୁଡ଼ା ପୁରା ଯେମିତି ମାନେ ପୁରା ଶୁଖିଲା ହେଲା ପରେ ତାପରେ ଲାଲ ପଡ଼ିବ, ତାପରେ ଯାଇ ଆମେ ମଟନ ପକେଇବା।
ଭଲ ଭାବରେ ପୁରା ମସଲାଟା କଷି ହେଇଯିବ ଆଉ।
ହଁ, ପ୍ରପର ମସଲା ଅଛି, ମସଲା ଯେମିତି ମାନେ କଞ୍ଚା ବାସ୍ନା ଯେମିତି ଆସିବନି। ଏ ମସଲାଟା ଦେଖ ଏବେ। ଏବେ ମସଲାଟା ଏବେ କଲର୍ ଟିକେ ଆସିଲା, ଏବେ ଲାଲ କଲର୍ ଆସିଲା। ଏବେ ଗୋଟେ ବୋବାଲିଆ ମଟନ ଆଜି ଗୋଟେ ହବ ଆଉ।
ଠିକ୍ ଅଛି, ସଣ୍ଡେ ସ୍ପେଶାଲ।
ଗାଁର ସଣ୍ଡେ ସ୍ପେଶାଲ, ଯେଉଁଭଳିଆ ଗାଁର ବନାଯାଏ ମଟନ, ଯେଉଁ ଗାଁର ଯେଉଁ ଫିଷ୍ଟ ମଟନ ଫିଷ୍ଟ ଗୋଟେ ହୁଏ, କି ଆମ ଗାଁରେ ଯେଉଁ ମଟନଟା, ଯେଉଁ ଗାଁରେ ତ ଭଲ ମଟନ ମିଳେ, ତ ସେଇଭଳିଆ ଆଜି ଗୋଟେ ମଟନ, ଗୋଟେ ବୋବାଲିଆ ମଟନଟା ବନାଯିବ।
ହଁ। ହଁ, ଠିକ୍ ଅଛି।
ଏବେ ପୁରା ଲାଲ କଲର୍ ଏବେ ଆସିଗଲା।
ମସଲାଟା ଆମର ଏବେ କଷି ହେଇଗଲାଣି ପୁରା, ନୁହେଁ କି?
ଟିକେ ବି ମାନେ ତଳେ ଲାଗିନି।
ହଁ, ବିଲକୁଲ କରେଇରେ ଟିକେ ବି ଲାଗିନାହିଁ। ଦେଖନ୍ତୁ, ମସଲା ପୁରା ପ୍ରପର ତାକୁ ମିକ୍ସ କରିକି ତାକୁ ଭଲ ଭାବରେ କଷି ଦେଇଛନ୍ତି। ତ ଏବେ ଆମେ ମଟନ୍ ପକେଇବା।
ଏବେ କଲର୍ ଆସିଗଲା, ସ୍ମେଲ୍ ବି ଆସୁଛି ଏବେ।
କଞ୍ଚା ସ୍ମେଲ୍ ଏବେ ଗଲାଣି, ଏବେ ମସଲାର ବାସ୍ନା ବି ଭଲ ହେଇଗଲାଣି। ଏବେ ଭଲ ଭାବରେ ମିକ୍ସ କରିଦେବା।
ଏବେ ପ୍ରପର ମିକ୍ସ ହବ। ଟିକେ ବି ପାଣି ନାହିଁ, ଦେଖିବେ, ପୁରା ମାନେ ଶୁଖା।
ପୁରା ଶୁଖିଲା ହେଇଯାଇଛି। ଏବେ ଯାହା ବି ପାଣି ବାହାରିବ, ସବୁ ମଟନରୁ ହିଁ ଯାହା ପାଣି ବାହାରିବ, ତା ଦେହରେ ହିଁ ମଟନଟା କଷି ହେବ ନା କି?
ବର୍ତ୍ତମାନ ଏଟା ଆମେ 10 ମିନିଟ୍ ଘୋଡ଼େଇ ରଖିବା, ତାପରେ ପୁଣି ଚେକ୍ କରିବା ଆଉ।
ମଝିରେ ମଝିରେ ପୁଣି ତାପରେ ଚେକ୍ କରିବା ଆଉ।
ହଁ, ପ୍ରତି 10 ମିନିଟ୍ ଥରେ ଚେକ୍ କରିବା, ତଳେ ଲାଗିଯିବ ନା ପୁଣି ସେଟା।
ଆଚ୍ଛା, ଠିକ୍ ଅଛି।
10 ମିନିଟ୍ ଥରେ ଆମେ ଚେକ୍ କରିବା।
10 ମିନିଟ୍ ଥରେ ଆମେ ଚେକ୍ କରିବା। ତ ଗ୍ୟାସଟାକୁ ଆମେ ସ୍ଲୋରେ ହିଁ ରଖିବା, ଜ୍ୟାଦା ହାଇ ବି କରିବାନି। ସ୍ଲୋ ମିଡ଼ିୟମ୍ ଆଞ୍ଚରେ ବର୍ତ୍ତମାନ ଆମେ ତାକୁ 10 ମିନିଟ୍ ପାଇଁ।
ଏବେ ଆମେ ଚେକ୍ କରିବା।
ଓକେ।
ଚେକ୍ କରିବା କେତେ ବାଟ ହେଲା।
ମଟନ୍ ଦେହରୁ କେତେ ପାଣି ବାହାରିଛି ଫ୍ରେଣ୍ଡ, ଦେଖନ୍ତୁ।
ଏଇଥିରେ ହିଁ
ପାଣି ବାହାରିବ ନା, ମଟନ ଧୁଆ ହେଇଥିଲା ନା, ସେଥିପାଇଁ ତ ପାଣି ଟିକେ ବାହାରିବ।
ତ ବାସ୍ନା ବି ବହୁତ ସୁନ୍ଦର ଆସୁଛି।
ବହୁତ ବଢ଼ିଆ ବାସ୍ନା ଆସୁଛି।
ଆକ୍ଚୁଆଲି ହଜବେଣ୍ଡଙ୍କ ହାତରେ ରୋଷେଇଟା ନା ଭଲ ବାସ୍ନା ଆସେ। ମୁଁ ସେଥିପାଇଁ ୱିକେଣ୍ଡରେ ସବୁବେଳେ ପାଇଁ କୁହେ, ତମେ ଟିକେ ରୋଷେଇ କରିଦିଅ।
ପୁରା ସଣ୍ଡେ, ଗୋଟେ ସଣ୍ଡେ ରୋଷେଇ କରିବାକୁ ଟାଇମ୍ ମିଳେ। ମୁଁ ତ ରୋଷେଇ କରିବା ପାଇଁ ଟାଇମ୍ ମିଳୁନି। ବାସ୍ ଗୋଟେ ସଣ୍ଡେ ଛୁଟି ହେଲା ମାନେ ସେ ଛୁଟିରେ ବାସ୍ ଫ୍ୟାମିଲି ପାଇଁ ଟିକେ ଟାଇମ୍ ସ୍ପେଣ୍ଡ କରିତେ ପଡ଼େ। ରୋଷେଇ କଲା ୱାଇଫ୍ ଟିକେ ହେଲ୍ପ ମିଳିବ ଆଉ, ବିଶେଷ କରି ନନଭେଜ୍। ନନଭେଜ୍ଟା ଟିକେ ଆମେ ସଣ୍ଡେ ଯଦି ଆମେ ମାନେ ବନେଇବୁ ମାନେ ୱାଇଫ୍ ଖୁସି।
ସେ ତ ଠିକ୍ କଥା। ତ ଏବେ କ'ଣ କରିବା?
ଏଇଟା ପୁଣି 10, ମାନେ 10 ମିନିଟ୍ ପରେ ପୁଣି ଆମେ ଚେକ୍ କରିବା।
ତ ବର୍ତ୍ତମାନ ପୁଣି ଘୋଡ଼େଇ ଦେଇ ପୁଣି ରଖ।
ହଁ, 10 ମିନିଟ୍ ପରେ ଆମେ ଚେକ୍ କରିବା।
ଠିକ୍ ଅଛି।
ଏବେ ଆମେ ଢାଙ୍କୁଣୀ ଖୋଲିବା, ଢାଙ୍କୁଣୀ ଖୋଲି ଚେକ୍ କରିବା କେତେ ବାଟ ଗଲା।
ବାସ୍ନା ତ ପୁରା ମହକି ଯାଉଛି ପୁରା ବାସ୍ନା।
ଭଲ ସ୍ମେଲ୍ ଆସୁଛି ନା? ବଢ଼ିଆ ବାସ୍ନା
ହଁ, ବହୁତ ସୁନ୍ଦର ଆସୁଛି। ଆପଣ କଲର୍ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଛି ୟାର।
କଲର୍ ବଢ଼ିଆ କଲର୍ ଆସୁଛି ଆଉ ମସଲା ବି ପୁରା ପରଫେକ୍ଟ। ମସଲା ବି ମାନେ ଯେତିକି ମଟନ୍ ସେ ଅନୁସାରେ ମସଲା ବି ପୁରା ପରଫେକ୍ଟ ଦିଆହେଇଛି। ଏଇଟା ଆଉ 10 ମିନିଟ୍ ପରେ ମାନେ ତାପରେ ଆମେ ଘୋଡ଼େଇକି ରଖିବା। ତାପରେ ଟିକେ ପାଣି ମରିଗଲା ପରେ ତାପରେ ଯାଇକି ଆମେ ପ୍ରେସର ସିଟି ଦେବା।
ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ
ଏବେ ଅଲମୋଷ୍ଟ ମାନେ ମଟନ୍ ଆମର ମସଲା ବି ଲାଲ ଦେଖାଯାଉଛି, ଟିକେ ଲାଲ ପଡ଼ିଆସିଲାଣି। ପାଣିଟା ଯେତେବେଳେ ମରିଯିବ, ପାଣି ମଲା ପରେ ତାପରେ ଯାଇକି ଆମେ ନେକ୍ସଟ ଷ୍ଟେପ୍ ହେଉଛି ପ୍ରେସର ସିଟି ଦେବା ଯାଇକି।
ଓକେ, ତ ବର୍ତ୍ତମାନ ଆମେ ପୁଣି ଆହୁରି 10 ମିନିଟ୍ ବସେଇବା।
ହଁ, 10 ମିନିଟ୍ ଛାଡ଼ିବା ଟିକେ, ଆଉ ଟିକେ ମାନେ ମସଲା ହେଲା ପରେ ଯାଇକି ତାପରେ ଯାଇକି ଆମେ ପାଣି ମରିବ, ତାପରେ ଯାଇକି ଆମେ ପ୍ରେସର ସିଟି ଦେବା।
ଓକେ, ଠିକ୍ ଅଛି।
ଢାଙ୍କୁଣୀ ଖୋଲିବା। ବୋବାଲିଆ ବାସ୍ନା ଆସୁଛି ପୁରା। ଏବେ ଲାଲ ମାନେ କଲର୍ କୋଉଭଳିଆ ଆସୁଛି ଦେଖନ୍ତୁ, ପୁରା ଲାଲ କଲର୍ ଆସୁଛି। ବୋବାଲିଆ ବାସ୍ନା ଆସୁଛି।
ବହୁତ ସୁନ୍ଦର ବାସ୍ନା ଆସୁଛି ଫ୍ରେଣ୍ଡସ୍, ସତରେ ବଢ଼ିଆ ମାନେ ବାସ୍ନାଟା
ପାଣି ଏବେ ଦେଖନ୍ତୁ, ପାଣି ଏଠି ଏବେ ଯୋଉଟା ପାଣିଟା ବାହାରିଥିଲା ସେ ପାଣିଟା ବି ମରିଗଲା।
ପାଣିଟା ଏବେ ଶୁଖି
ଏଟା ଖାଲି ମସଲା। ପ୍ରେସର ସିଟି ଦେଇଦେବା ହେଲା।
ଏବେ ପ୍ରେସରରେ ସିଟି ଦେଇଦେବା।
ହଁ, ବାସ୍ନା ଭଲ ଆସୁଛି। ଏବେ ପ୍ରେସର ଦେଇଦେବା।
ଏବେ ଆମେ କ'ଣ କରିବା? ପାଣି ଟିକେ ଗରମ କରିନେବା।
ପାଣି ଟିକେ ଗରମ କରି ତାପରେ ଏଥିରେ କହୁଛି ଗରମ ପାଣି ଦେବା।
ଠିକ୍ ଅଛି।
ଗରମ ପାଣିରେ ଟିକେ ଲୁଣ ଖାଲି ପଡ଼ିବ।
କଷାରେ ଲୁଣ ପଡ଼ିଛି ତ ସେଥିପାଇଁ।
ଲୁଣ ପଡ଼ୁଛି, ଏଥିରେ ଟିକେ ଲୁଣ ପଡ଼ିବ।
ହଁ, ପାଣି ଆକର୍ଡ଼ିଂ ଖାଲି ଲୁଣ ଦିଆଯିବ।
ପଡ଼ିବ ଆଉ।
ଆଉ ଆଳୁଟା କେତେବେଳେ ପକେଇବା?
ଆଳୁଟା ଏଥିରେ ଆର ଦେହରେ ପକେଇଦେବା।
ଏବେ ପ୍ରେସରରେ ଢାଳିଦେବା।
ପାଣି ଦେଇ
ମସଲା ଗୁଡ଼ା ଆକ୍ଚୁଆଲି ଯେଉଁ ସାଇଡ଼୍ରେ ସବୁ ଲାଗିଛି, ତାକୁ ଭଲ ଭାବରେ ତାକୁ ମିକ୍ସ କରିନେବା।
ହଁ, ତାକୁ ମିକ୍ସ କରିବା ଦରକାର।
ବର୍ତ୍ତମାନ ଆମେ ଗରମ ମସଲା
ଏଇଟା ଗରମ ମସଲା ଆଡ଼୍ କରିବ। ହଁ, ଏଇଟା ଦେଲା ପରେ ୟାର ବାସ୍ନାଟା ମାନେ ବହୁତ ବୋବାଲିଆ ବାସ୍ନା ଆସୁଛି।
ମାନେ ତାର ବାସ୍ନା, ତାର
ବାସ୍ନା, ତାର କଲର୍।
ତ ଏବେ ଆମେ ସିଟି ମରେଇଦେବା।
ହଁ, ଏବେ ସିଟି ମାରିଦେବା।
କେତେଟା ସିଟି ମରେଇବା?
ତିନିଟା ସିଟି ମାରିବ, ତିନିଟା, ମ୍ୟାକ୍ସିମମ୍ ଥ୍ରୀ। ତିନିଟା ସିଟି ମାରିଲା ପରେ ତାପରେ ସେଇଟା ହଁ, ହାଇ ଫ୍ଲେମ୍ରେ ମାରିବା।
ହାଇ ଫ୍ଲେମ୍ରେ ନା କ'ଣ? ଠିକ୍ ଅଛି।
ହାଇ ଫ୍ଲେମ୍ ଦେବା, ହାଇ ଫ୍ଲେମ୍ ତିନିଟା ସିଟି ମାରିବା।
ଠିକ୍ ଅଛି। ଏବେ ଆମର ସିଟି ମାରିଲାଣି, ଆମେ ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ଏବେ ବନ୍ଦ କରିଦେବା ତ?
ହଁ, ଏଇଟା ବନ୍ଦ କରିଦେବା।
ଠିକ୍ ଅଛି।
ତ ସିଟି ବାହାରିଗଲା ପରେ ତାପରେ ଆମେ ଦେଖିବା କଲର୍ଟା କେଉଁ ଭଳିଆ ଆସିଛି। କଲର୍ ତ ନିଶ୍ଚିତ ଭାବରେ ଭଲ ଆସିଥିବ।
ଫାଇନାଲି ମଟନ୍ ହେଇଗଲା।
ତ ଟେଷ୍ଟ କରି ଦେଖିବା।
ପ୍ରେସର କୁକର ସିଟି ବାହାରିଲା ପରେ ତାପରେ ଆମେ ଖୋଲି ଦେଖିବା ଯେ କୋଉ ଭଳିଆ କଲର୍ ଆସିଛି ଆଉ ତା ଟେଷ୍ଟ କୋଉ ଭଳିଆ ଅଛି, ଆମେ ଖାଇ କହିବୁ ତାପରେ।
ଠିକ୍ ଅଛି। ବହୁତ ସୁନ୍ଦର।
କଲର୍ ମାନେ ହଉ।
ପୁରା ମସ୍ତ କଲର୍। ତ ଆଜିର ଆମର ମଟନର ରେସିପି ଅଲରେଡ଼ି ହେଇଗଲାଣି। ତ ବହୁତ ଭଲ ଟେଷ୍ଟ ଆସିଥିଲା, ବହୁତ ୟମି ବି ଲାଗୁଥିଲା। ତ ଆପଣ ନିଶ୍ଚିତ ଭାବରେ ଏଇ ଟାଇପ୍ର ଘରେ ବନାନ୍ତୁ ଆଉ ଆମକୁ କମେଣ୍ଟ କରି କୁହନ୍ତୁ କେଉଁ ଭଳିଆ ଆପଣମାନଙ୍କୁ ଟେଷ୍ଟ ଲାଗିଲା। ତ ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଏକ ନା ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।